ଦେଖନ୍ତୁ ଉଦିତ, ଯେତେବେଳେ ଘଟଣାକୁ ଦେଖିବା, ଯେତେବେଳେ ପୋଲିସ ପ୍ରଶାସନ ଆଜି 144 ଧାରା ଯେଉଁ ଚାରୋଟି ପଞ୍ଚାୟତକୁ ଲଗାଇଥିଲା ରଖାଯାଇଛି, କିନ୍ତୁ ସେ ପଞ୍ଚାୟତକୁ ଭିତର ଯେଉଁ ରାସ୍ତାରେ ସେମାନେ ଜଗିବେ ନାହିଁ। ଯେଉଁ ସ୍ଥାନରେ ଭାରିଗଦାର ଯେଉଁ ସ୍ଥାନରେ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଉଛି, ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଉଛି, ସେଇ ଜାଗାକୁ ବର୍ତ୍ତମାନ 22 ପ୍ଲାଟୁନ୍ ପୋଲିସ ଘେରିକି ରହିକିରି କାର୍ଯ୍ୟକ୍ରମ କରିବେ। ତା ଭିତରେ ବଛା ବଛା ଯେଉଁମାନେ ଅଫିସର ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର 16 ଜଣଙ୍କୁ ରଖାଯାଇଛି। ଅନ୍ୟପଟରେ ଦେଖିବା 100 ଅଫିସରକୁ ଜିଲ୍ଲା ପ୍ରଶାସନର ପୋଲିସ ପ୍ରଶାସନ 100 ଅଫିସରଙ୍କୁ ରଖାଯାଇଛି। ଯେତେବେଳେ କଳ ବଳ କୌଶଳ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସରକାର ସେଇ ଅଞ୍ଚଳକୁ ଲଗାଇଛନ୍ତି, କାହିଁକି ନା ମେଘା ପାନୀୟ ଜଳ ପ୍ରକଳ୍ପକୁ ସଫଳ କରିବା ପାଇଁ। ଅନ୍ୟପଟରେ ଯେଉଁ ସଂଗ୍ରାମ ସମିତି ଅଛି, ସଂଗ୍ରାମ ସମିତି ଡାକରା ଦେଇଥିଲା, କାଲି ତାଙ୍କ ମିଟିଂକୁ ଭଣ୍ଡୁର କରିଛନ୍ତି। 1200 ଲୋକଙ୍କ ନାଁରେ ଅଭିଯୋଗ ହେଇଛି, 24 ଲୋକଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସେମାନେ ଆଇନ ଜେଲ୍ ଭରା ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି ସଂଗ୍ରାମ ସମିତି, ଯେ ଆମକୁ କାହିଁକି ରାତିରେ ଗୋଡ଼େଇକି ନିଆଯାଉଛି, ଆମେ ଆସିବୁ, ଆମକୁ ଭିତରେ ପୁରାନ୍ତୁ, କେତେ ଲୋକଙ୍କୁ ଭିତରେ ପୁରେଇବେ, ସେଇ ଆନ୍ଦୋଳନକୁ ଡାକରା ଦେଇଛନ୍ତି। ଅନ୍ୟପଟରେ ଆମେ ଅଛୁ ଯେଉଁ ଗାନ୍ଧୀଙ୍କ ମୂର୍ତ୍ତି ତଳେ ଯିଏ ଅହିଂସା ରୂପରେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ଆମେ ସିପିଏମ୍ର ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖିବେ 5 ଦିନ ହେଲା ଗାନ୍ଧୀଙ୍କ ମୂର୍ତ୍ତି ତଳେ ଆଲୋଚନାରେ ଅଛନ୍ତି, ଗାନ୍ଧୀଙ୍କ ମୂର୍ତ୍ତି ତଳେ ଆଲୋଚନାରେ ଅଛନ୍ତି। ଆପଣ କ'ଣ କହିବେ ଏଇ ଯେଉଁ ଘଟଣାକୁ ନେଇକରି, ଯେଉଁ ରାଜକନିକାର ଯେଉଁ ଘଟଣା ଘଟିଛି, ପୋଲିସ ପ୍ରଶାସନ କଳା ବଳ କୌଶଳ ଲଗେଇଛି ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ?
ଯାହା 100 ବର୍ଷ ତଳେ ବ୍ରିଟିଶରେ ହେଉଥିଲା କନିକାରେ, ଆଜି ସ୍ୱାଧୀନତାର 74 ବର୍ଷ ପରେ ତାହା କନିକାରେ ଘଟିବା ପାଇଁ ଯାଉଛି। ମେଗା ଜଳ ପ୍ରକଳ୍ପ ପାଇଁ ପ୍ରଶାସନ ତାର କଳ ବଳ କୌଶଳକୁ ଲଗେଇ 24 ଜଣଙ୍କ ଲୋକଙ୍କୁ ଗିରଫ କରିଛନ୍ତି, 1200 ଲୋକଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ଆମେ କହିବା ପାଇଁ ଚାହୁଁ, ଯେଉଁ ବସୁଧା ଯୋଜନାରେ ଜଳ କନିକା ଆଳିକି ଦେବା ପାଇଁ ସରକାର ଘୋଷଣା କରିଛନ୍ତି, ପାଣି ଆଳି କନିକାକୁ ଦିଆଯାଉ ନାହିଁ, ପାଣି ଭଦ୍ରକକୁ ଦେବା ପାଇଁ, ଆଦାନୀକୁ ଦେବା ପାଇଁ ପ୍ରଶାସନ ସରକାର ବ୍ୟସ୍ତ ହେଇଛନ୍ତି, ଯାହା ପରିଣତିରେ ଲୋକମାନଙ୍କୁ ଅଘୋଷିତ ଭାବରେ ଘରୁ ଗିରଫ କରିଛନ୍ତି ଏବଂ ଲୋକମାନଙ୍କ ନାଁରେ 1200 ଲୋକଙ୍କୁ ଏଫଆଇଆର୍ ଦେଇଛନ୍ତି। ତେଣୁ ଆମେ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁ, ଘୋଷଣା କରିଛୁ, ଗୋଡ଼େଇକରି ଗିରଫ କରିବା ନୁହେଁ, 12 ଲକ୍ଷ ଲୋକ ଯେତେ ଲୋକ ଅଛୁ ସମସ୍ତେ ଗିରଫ ହେବୁ, ଆଉ ଗୋଡ଼େଇବା ଦରକାର ନାହିଁ। ଇଏ ପରିପ୍ରେକ୍ଷୀରେ ଆଜି ଆନ୍ଦୋଳନ ଡାକା ଦିଆଯାଇଛି। ଅପରନ୍ତୁ ଏତେ ତଳକୁ ଖସି ଯାଇଛନ୍ତି ଯିଏ ଅନଶନ କରୁଛନ୍ତି ଶ୍ରୀକାନ୍ତ, ତାଙ୍କର ଯେଉଁ ସଂଗଠନ ପରିବେଶ ନାଁରେ ତାକୁ କାଲି ମାପଚୁପ କରିଛନ୍ତି। ଇଏ ନିଦର୍ଶନ ଦେଉଛି ଗଣତନ୍ତ୍ରକୁ ଚାପିଦେବା, ଜଣେ ସ୍ୱାଧୀନର ମତକୁ ଚାପିଦେବା, ହତ୍ୟା କରିବା ପାଇଁ ସରକାର ଆଜି ସେ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି ପ୍ରଶାସନିକ ମାଧ୍ୟମରେ। ଆମେ ତାକୁ ଘୋର ନିନ୍ଦା କରୁଛୁ ଏବଂ ଆଶା କରୁଛୁ ତୁରନ୍ତ ସରକାର ଆଲୋଚନା ମାଧ୍ୟମରେ ଲୋକଙ୍କୁ ବିଶ୍ୱାସକୁ ନେଇ ଆଉ ପ୍ରଶାସନ ଭଳି ଦାଦାଗିରି ନ କରିକିରି ଆଲୋଚନାକୁ ଆସିବେ ଏବଂ ପ୍ରକଳ୍ପ କରିବା ସହିତ ଲୋକମାନଙ୍କୁ ପାଣି ଦେବେ। ଇଏ ଯେଉଁ ଅରାଜକତା ଚଳେଇଛନ୍ତି ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଆଲୋଚନା ଭିତରେ ପାଣି ଆମକୁ ଯୋଗାଇବା ସହିତ ପରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ।
ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ। ଆପଣଙ୍କର କ'ଣ ବିକଳ୍ପ? ଯେତେବେଳେ ବାରମ୍ବାର ବର୍ତ୍ତମାନ ପ୍ରଶାସନ ଗୋଟେ କଥା କହୁଛି ଯେ ଆଇଆଇଟି ଖଡ଼ଗପୁରରୁ ସେମାନେ ପାଇଛନ୍ତି, ଓଇଟିରୁ ସେମାନେ ନେଇଛନ୍ତି, ଯେ ସେ କୌଣସି କମିବ ନାହିଁ, ଆପଣ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଏ ଘଟଣା କ'ଣ?
ଆମର କହିବା କଥା ହେଉଛି ବାସ୍ତବ ଏକ୍ସପର୍ଟ କେଉଁମାନେ, ଆମର ଏକଥା ପ୍ରଶ୍ନ ପଚାରିବା ତ ସରକାରକୁ, କେଉଁ ଆଇଆଇଟି ଖଡ଼ଗପୁରରୁ ଆଣିଲେ ଆମର ବୁଝିବାର ନାହିଁ, ସେ କେଉଁଠି ହାଇଦ୍ରାବାଦରୁ, ଖଡ଼ଗପୁର ନୁହଁ ହାଇଦ୍ରାବାଦରୁ ଆଣିଲେ ଆମର ବୁଝିବାର ନାହିଁ, ସେ ହାଇଦ୍ରାବାଦର କେଉଁ ଜଣ ଅଧ୍ୟାପକ ଦେଇଛନ୍ତି, ସିଏ କିଏ ପ୍ରକୃତରେ ତାଙ୍କର ଯୋଗ୍ୟତା ଅଛି କି ନାହିଁ, ଇଏ ହେଉଛି ବର୍ତ୍ତମାନ ବିବାଦୀୟ ପ୍ରଶ୍ନ। ବିବାଦୀୟ କଥାଟା ହେଉଛି ଯେ ଏକଥା ସାରା ବିଶ୍ୱରେ, ଦେଶରେ, ଆମ ରାଜ୍ୟରେ ସବୁଆଡ଼େ ଏଇଟା ମାଣ୍ଡେଟାରୀ ହେଉଛି ଜନଶୁଣାଣି କରିବେ, ଲୋକଙ୍କର ମତାମତ ନେବେ। ବାସ୍ତବ ଏକ୍ସପର୍ଟ ହେଉଛନ୍ତି ସମ୍ପୃକ୍ତ ଏରିଆର ଜନସାଧାରଣ। ଯେଉଁଠି ପ୍ରୋଜେକ୍ଟ ହେବ ପ୍ରଥମେ ହେଉଛି ଲୋକଙ୍କର କ୍ଷତି କ'ଣ ହେବ। ଯେତେବେଳେ ପ୍ୟାଣ୍ଟଟା ମଣିଷ ପିନ୍ଧେ ସେତେବେଳେ ଆଗେ ପରିସ୍ରା ପାଇଁ ବାଟ ରଖେ, ନହେଲେ ପ୍ୟାଣ୍ଟ ପିନ୍ଧେନି, ଏଇଟା ସାଧାରଣ ନିୟମ। ସରକାର ସମସ୍ତ ପ୍ରକାର ନିୟମକୁ ଉଲ୍ଲଂଘନ କରିକି, ସମସ୍ତ ପ୍ରକାର ବ୍ୟବସ୍ଥାକୁ ଉଲ୍ଲଂଘନ କରିକି, ଲୋକଙ୍କ ଇଚ୍ଛାକୁ ପଦଦଳିତ କରିକି, ଅଗୋଚରରେ ରଖିକି ସରକାର କ'ଣ କରିଛି ନା ଏଠିଟା ପ୍ରୋଜେକ୍ଟ କରୁଛି। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ 19 ମସିହା ଡିସେମ୍ବର ମାସରେ 16 ତାରିଖରେ ଯେତେବେଳେ ପାଇପ୍ ଆଣିକି ପକେଇଲେ ରାଜକନିକା ପଟରେ, ତାର 2 ଦିନ ପରେ ଯେତେବେଳେ ଏଠିକାର କଲେକ୍ଟର ଥିଲେ ସମର୍ଥ ବର୍ମା, ଏଠିକାର RWSS executive member ଥିଲେ ସେ ଦେହୁରୀ ବାବୁ ଥିଲେ, ତାଙ୍କୁ ଯେତେବେଳେ ଆମେ ପଚାରୁଥିଲୁ, ଏଠିକାର ଏଡିଏମ୍ ଯିଏ ଥିଲେ ବସନ୍ତ ରାଉତ, ସ୍ପଷ୍ଟ ଭାବରେ ନାଁ କହିବା ପାଇଁ ଚାହୁଁଛୁ, ତାଙ୍କୁ ଯେତେବେଳେ ଆମେ ପଚାରୁଥିଲୁ ସେ କହିଲେ ଆମ ପାଖରେ କୌଣସି ଏ ବାବଦରେ ତଥ୍ୟ ଇନଫର୍ମେସନ୍ ନାହିଁ, ଏଇଟା ହେଉଛି ସତ୍ୟ, ସେ କଥା ସେତେବେଳେ କହିଥିଲେ। ଆମ ଡେଲିଗେସନ୍ ଯେତେବେଳେ ଭୁବନେଶ୍ୱରରେ ଏକ୍ଜିକ୍ୟୁଟିଭ୍ ଚିଫ୍ ଇଞ୍ଜିନିୟର RWSS ଏବଂ ସମ୍ପୃକ୍ତ ବିଭାଗର ସଚିବଙ୍କୁ ଭେଟିଲେ, ସେମାନେ କହିଲେ ଏ ପ୍ରକାର ପ୍ରୋଜେକ୍ଟ ଗୋଟେ ହେଇଛି, କିନ୍ତୁ ଏଇଟାକୁ ଆମେ ଆଦାନୀକୁ ପାଣି ଦେବା ପାଇଁ କରିନାହୁଁ। ତାପରେ ଏମାନେ ପଚାରିଲେ ଯେ ଆଦାନୀ ପାଣି ଦେବା ବ୍ୟବସ୍ଥା ହେଇଛି କି? ସେତେବେଳେ ସେମାନେ ଉତ୍ତର ଦେଇପାରିଲେ ନାହିଁ। ତେଣୁ ଲୋକଙ୍କୁ ଅଗୋଚର ରଖିକି ଜିଲ୍ଲା ପ୍ରଶାସନ କ'ଣ କହିବ? ଜିଲ୍ଲା ପ୍ରଶାସନ ଜାଣିନଥିଲା। ତାର ଆମେ କହିଲା ପରେ ଇନକ୍ୱାରି କଲେ, ଇନକ୍ୱାରି ପରେ ସେମାନେ ଜାଣିଲେ ଯେ ପ୍ରୋଜେକ୍ଟ ହେଇଛି। ପ୍ରୋଜେକ୍ଟ ହେଉଛି ଆଦାନୀ ସହିତ ଡିଲ୍ ହେଇଛି, ଯେ ସମ୍ପୃକ୍ତ ଉଚ୍ଚପଦସ୍ଥ ଆଇଏଏସ୍ଙ୍କର ନବୀନ ପଟ୍ଟନାୟକର ସେ ଡିଲ୍ରେ ଏମାନେ ବଶବର୍ତ୍ତୀକି କାର୍ଯ୍ୟକାରୀ କରୁଛନ୍ତି। ଏମାନେ ତାର ଯେହେତୁ ତଳସ୍ତର ଅଫିସର ସେମାନେ କାର୍ଯ୍ୟକାରୀ କରୁଛନ୍ତି। ଆମର ଏଇଟା ହେଉଛି କହିବା କଥା, ଇଏ ହେଉଛି ଅନ୍ୟାୟ, ଘୋର ଅନ୍ୟାୟ, ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ ହେଇଛି।
ସମ୍ପୂର୍ଣ୍ଣ ଯେ ଅହିଂସା ମାର୍ଗରେ ଯିଏ ବର୍ତ୍ତମାନ ବସିଛନ୍ତି 5 ଦିନ ହେଲା, ଆପଣ କ'ଣ କହିବେ?
ଭିତରକନିକାକୁ ବଳି ଦେଇ ବିକାଶ ନାଁରେ ବିନାଶ କରିବାର ଅଧିକାର ପ୍ରଜାମାନଙ୍କର ଭୋଟରେ ଚାଲିଥିବା ସରକାରର ଅଧିକାର ନାହିଁ। ପାଣି ଉପରେ କେବଳ ମଣିଷର ହକ୍ ଅଛି ଏହା ନୁହେଁ, ପାଣି ଉପରେ ପ୍ରକୃତିର ବି ହକ୍ ଅଛି। ପ୍ରକୃତିର ହକ୍ ରହିଲେ ମଣିଷର ଜୀବନ ବଞ୍ଚିବ। କେବଳ ମଣିଷର ହକ୍ ଖୋଜୁ ଖୋଜୁ ପ୍ରକୃତି ଉଜୁଡ଼ି ଗଲେ ଏ ସଭ୍ୟତା ଉଜୁଡ଼ି ଯିବ। ଭିତରକନିକା ଏକ ଜାତୀୟ ଉଦ୍ୟାନ। ଜାତୀୟ ଉଦ୍ୟାନକୁ ବଞ୍ଚେଇ ରଖିବା ପାଇଁ ଜାତୀୟ ସରକାର, ରାଜ୍ୟ ସରକାର ତାଙ୍କୁ ଦାୟିତ୍ୱ ଦିଆହେଇଛି।
ପରିବେଶ ମଞ୍ଜୁରୀ ପାଇଛି, ଏଇ କିଛି କ୍ଷତି ହେବ ନାହିଁ।
ଜିଲ୍ଲାପାଳ ଜଣେ ଅନଭିଜ୍ଞ ଭଳି ତାଙ୍କର ବକ୍ତବ୍ୟ ରଖିବାରେ ବ୍ୟସ୍ତ ଅଛନ୍ତି। ସେ ବର୍ତ୍ତମାନ କମ୍ପାନୀର ପ୍ରତିନିଧିତ୍ୱ କରୁଛନ୍ତି, ସେ ଏ ଜିଲ୍ଲାର ପ୍ରତିନିଧିତ୍ୱ କରୁନାହାନ୍ତି। ସେ ଭିତରକନିକାର ତାର ମୌଳିକ ପ୍ରସଙ୍ଗ ବିଷୟରେ ତାଙ୍କର ଜ୍ଞାନ ନାହିଁ, ଆଉ ଇକୋ ସେନ୍ସିଟିଭ୍ ଜୋନ୍ ବିଷୟରେ ବି ତାଙ୍କର ମୌଳିକ ଜ୍ଞାନର ଅଭାବ ଅଛି ବୋଲି ଲାଗୁଛି। ତେବେ ପରିବେଶ ମଞ୍ଜୁରୀ ହୋଇନାହିଁ, ପରିବେଶ ମଞ୍ଜୁରୀ ହୋଇନାହିଁ, ମିଥ୍ୟା ପରିବେଶ ମଞ୍ଜୁରୀର କଥା କୁହାଯାଉଛି। ଯଦି ପରିବେଶ ମଞ୍ଜୁରୀ ହେଇଛି ତାର ପ୍ରମାଣ ଦିଅନ୍ତୁ।
ଯାହା ଶୁଣୁଥିଲେ, ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ଯିଏକି ଶାନ୍ତିପୂର୍ଣ୍ଣ ଉପାୟରେ ଗାନ୍ଧୀଙ୍କ ମୂର୍ତ୍ତି, ଅହିଂସାର ପୂଜାରୀ ଗାନ୍ଧୀଙ୍କ ମୂର୍ତ୍ତି ଉପରେ, ମୂର୍ତ୍ତି ପାଖରେ ବସି 5 ଦିନ ଧରି ବସିଛନ୍ତି ଯେ ଶାନ୍ତିର ପ୍ରତୀକ କିଭଳି ଭାବରେ ଶାନ୍ତି ଫେରି ଆଣିବା।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମନୋଜ ସ୍ୱାଇଁ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଆମକୁ ଏ ବାବଦରେ।